ହ୍ୟାଲୋ ଗାଇଜ୍, କେମିତି ଅଛନ୍ତି ଆପଣମାନେ? ସବୁ ଭଲ ତ? ସେମିତି ଭଲରେ ଥାନ୍ତୁ। ଏବେ ମୁଁ ଯାଉଛି ଟ୍ୟୁସନ୍ କରିବା ପାଇଁ। ସେ ପିଲାଟି ଟ୍ୟୁସନ୍ କରିବାକୁ ଯାଉଛି। ତାପରେ ମୁଁ ଆସିବି ଘରକୁ। ଘରେ ବହୁତ ସ୍ପେଶାଲ୍ ଜିନିଷ ତିଆରି ହେଉଛି। ମଟନ୍ ଆଜି ହେଉଛି, ମଟନ୍ ଝୋଳ। ଆପଣଙ୍କୁ ଦେଖାଇବି, ମୋ ସହିତ ଯୋଡ଼ି ରୁହନ୍ତୁ। ଦେଖନ୍ତୁ, ମୁଁ ସାଇକେଲ ଡିଜେଲ ଅଛି।
ଗାଁରେ ନା ସାଇକେଲ ଚଲେଇବା ବହୁତ ମଜା, ବହୁତ ମଜା ଲାଗେ ଗାଁ ରୋଡ଼ରେ ସାଇକେଲ ଚଲେଇବା, ହାତ ଛାଡ଼ି ସାଇକେଲ ଚଲେଇବା।
ଏ ଆମ ଗାଁ ହାଇସ୍କୁଲର ପାଚେରୀ ଦେଖିପାରୁଥିବେ। ତାପରେ ପ୍ରତି ଗାଁରେ ଗୋଟେ ଗୋଟେ ଛକ ଥିବ। ଆମ ଗାଁ ଛକ ଦେଖାଉଛି ଆପଣ।
ଏଇଟା ଆମ ଛକର ମୂଳ। ଏ ସାଇଡ଼ରେ ଯେଉଁ ପାଚେରୀଟା ଦେଖୁଛନ୍ତି, ଏଇଟା ହେଲା ଡାକ୍ତରଖାନା। ଆମ ଗାଁରେ ଗୋଟେ ଡାକ୍ତରଖାନା ଅଛି। ଏଇଟା ଗେଟ୍ଟା ହେଉଛି ହାଇସ୍କୁଲ ଆମ ଗାଁର।
ଦୋକାନ ସେଇଠି ରହିଗଲା, ଦେଖିପାରୁଥିବେ।
ଏବେ ଆମ ଦୋକାନ ଦେଖେଇବି, ମୋ ଦୋକାନ କେଡ଼ିକି ଟିକେ, କେଉଁ ଦୋକାନ ସବୁ ଆପଣଙ୍କୁ ଦେଖେଇବି।
ଟ୍ୟୁସନ୍ କରି ଆସିଲି। ସାଇକେଲଟା ଦୋକାନରେ ମୁଁ ରଖିଦେଇଛି, ଆମ ଦୋକାନରେ। ସେଥିପାଇଁ ମୁଁ ଚାଲି ଚାଲି ଆସୁଛି। ଦେଖିପାରୁଥିବେ, ବହୁତ ଦିନ ପରେ ମଟନ୍ ଝୋଳଟା ହେଇଥିବ ଏବେ ଘରେ। ଏବେ ଯାଇକି ଘରେ ମଟନ୍ ଝୋଳଟା ଉପରେ ମାଡ଼ ହେବ। ଆପଣ ମଟନ୍ ପୁରା ରେଡ଼ି, ଦେଖିପାରୁଥିବେ, ପୁରା ନାଲି ନାଲି ମଟନ୍। ଆଉ କିଛି ସମୟ ପରେ ମଟନ୍ ଖାଇବାକୁ ଯିବୁ ଆମେ ପତ୍ରରେ। ଆଉ ଘୋଡ଼େଇକି ରଖିଦେବା, ଆଉ କିଛି ସମୟ ପରେ ଆମେ ଖାଇବୁ। ଇଏ ପୁରା ଆମ ଦେଶୀ ଷ୍ଟାଇଲ୍ ଚୁଲିରେ ଆମର ରୋଷେଇ। ରଖିଦେବା। ଦେଇ ଏବେ ଯାଉଛି, ତାକୁ ଛାଡ଼ିବାକୁ। ଛାଡ଼ିକି ଆସିଲି, ଏବେ ମୁଁ ଯାଉଛି ଘରକୁ। ମଟନ୍ ଖାଇବି ବୋଲି ବହୁତ ଟାଇମ୍ ୱେଟ୍ କରିଦେଲି, ଏବେ ଯିବାକୁ ପଡ଼ିବ, ମଟନ୍ ଖିଆ ହେବ। ଏ ହେଲା ବର୍ଷା ଦିନେ କାକଟପୁର ରୋଡ଼। ଥାଳିରେ ପୁରା ମଟନ୍ ରେଡ଼ି, ଏବେ ଖିଆ ହେବ। ଟିକେ ଗ୍ରେଭି ପକେଇଦେବା, ତାତି ଯାଇଛି ପୁରା। ଦେଖିପାରୁଥିବେ। ମସ୍ତ ହେଇଛି।
ମାଂସର ସବୁଠୁ ବେଷ୍ଟ ଜିନିଷ ହେଲା ଆଳୁ। ଆଳୁ ପୁରା ସିଝିକି ହେଇଛି। ଏବେ ମୋ ଖାଇବା ସରିଲା। ଏବେ ମୁଁ ଟିକେ ରେଷ୍ଟ କରିବି, ତାପରେ ମୁଁ ମୋର ଅନଲାଇନ୍ କ୍ଲାସ୍ ଅଛି, କ୍ଲାସ୍ କରିବି। ସେମିତି ସବୁଦିନ ଆପଣମାନେ ମୋ ବ୍ଲଗ୍କୁ ଦେଖୁଥାନ୍ତୁ, ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, କମେଣ୍ଟ ମଧ୍ୟ କରୁଥାନ୍ତୁ। ରହୁଛି, ନମସ୍କାର।